କାହାରିର ଅନିଷ୍ଟ କରି କିଛି ତ କହିବାର ନାହିଁ ନା, କିନ୍ତୁ ସ୍ପାଇସ୍ ଜେଟ୍ର ମ୍ୟାନେଜମେଣ୍ଟଟାକେ ନିଶ୍ଚୟ ଆକ୍ଷେପ ନି କରବାର୍ ଦୁଃଖ ଲାଗୁଛି ବହୁତ। ଏଥିର୍ଲାଗି ଯେ ଆମେ କାଲି 12:30 ବଜେର ଫ୍ଲାଇଟ୍ଟା 5 ବଜେ ବାହାରବା କହିକି କହିଲେ, ଆଗୁଆ ଆମେ ଆସିଲୁ। ଯେତେ ପ୍ୟାସେଞ୍ଜର୍ସ ଲେଟ୍ ହେଇଯାଇଥିଲା 12:30ଟା 5 ବଜେ ମାନେ 4.5 ଘଣ୍ଟା ଲେଟ୍ ହେଲା। ତାରପରେ ଫେର୍ କହିଲେ 8 ବଜେ ଯିବା, ଫେର୍ କିଛି ଶୁଭଲା 9:20 କହିକରି। ତାରପରେ କହିଲେ ଆଉ ସର୍ଟନିଟି କେତେବେଳେ ଉଠବା କହିକି। ତେବେ ପ୍ୟାସେଞ୍ଜର୍ସ ଯେନ୍ ଅଛନ୍ ସେମାନେ ତାଙ୍କୁ ଅନେକ ଅନୁରୋଧ କଲେ। ସେଇ କହିଲେ ସେଇ ସମୟରେ ପ୍ୟାସେଞ୍ଜର ଯେନ୍ ଅଛନ୍ ବୋଲେ ସେ ମୁହୂର୍ତ୍ତରେ ଏମାନେ ସେଇ ମୁହୂର୍ତ୍ତରେ ଦେଖିଲି ମୁଇଁ ଉଠିକିରି ଯିବାର୍ ଲାଗି ସକ୍ଷମ ନେଇ ହେଇପାରି। ସମସ୍ତେ ଅଛନ୍, ସାର୍ ବି ଥିଲେ ସେନେ ଶୁଣିଲେ ଆଇଲେ, ହଠାତ୍ ତାଙ୍କ ନଜରଟା ବି ପଡ଼ିଗଲା। ଆର୍ ସେମାନେ ମୁଇଁ କହିଲି କି କ'ଣ ଚିଫ୍କେ ଡାକବାର୍ ଲାଗି କହିଲି ମୁଇଁ ତାଙ୍କର। ଫେର୍ ସେ ଚିଫ୍ ନାଇଁ ଆସି।
ସେ ନାଇଁ ଆସିଲେ କିଏ ବି ତାଙ୍କର ଚିଫ୍ ବି।
ତାରପରେ ସାର୍ ସେମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ଟା ଦେଲେ କି କହିଲେ ଇଏ ପଦ୍ମଶ୍ରୀ ଆନ୍ ଆର୍ ଆପଣମାନେ ଏଇଟା କରୁଛନ୍। ମୁଇଁ କହିଲି ଡାକ କାରିକି ଯିଏ ବି ମୁଖିଆ ଅଛନ୍ ତାଙ୍କର ଉପରେ ଚିଫ୍ ଅଛନ୍, ମୁଇଁ ହଁ ଜାନିଛେଁ, କିନ୍ତୁ ଏମାନଙ୍କୁ ଡାକ ମୁଇଁ କିଛି କହିବି କହିକି। ତାରପରେ ସାର୍ ଥିଲେ, ଆମେ ଅନୁରୋଧ କଲୁ। ତେବେ ସେମାନେ କହିଲେ କି ଆପଣକେ ଆମକୁ ନେଇଯାଉଛୁ। ସେ ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାରଟା ନେଇକିରି ଆସିଲେ, ମୋତେ ନେବାର୍ ଲାଗି ପ୍ରୟାସ କଲେ। ବେଲେ ମୁଇଁ ଷ୍ଟ୍ରିକ୍ଟଲି ମନା କଲି। ମୁଇଁ କହିଲି ମୋର ଏତ୍କି ଲୋକେ ଛାଡ଼ିକରି ମୁଇଁ କେମିତି ଯିବି? ସାର୍ ବି କହିଲେ ଠିକ୍ କହୁଛନ୍, ବ୍ରିଜମୋହନ ସାର୍ ବି କହିଲେ କି ଠିକ୍ କହୁଛନ୍ କି କେମିତି ଯିବେ ସେ, ଇ ଏତ୍କି ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ଛାଡ଼ିକି ଯିବାଟା ତ ବର୍ଜିତ ହେ। ବେଲେ ସେଟା ଆକ୍ଷେପ ଗୋଟେ ହେଇଯିବା ବେକାର ହେ। ବେଲେ ମୁଇଁ ଏ ମାଟିର ଛୁଆ ନେଇଛେ ବାଗିର ଲାଗଲା ମୋତେ, ମୁଇଁ ବି ରହିଲି ତାଙ୍କର ସାଙ୍ଗେ। ତାରପରେ ଦେଖିଲି କି ଏ ବି नहीं ଖୋଜା। ମୁଁ କହିଲି एक दम मेरे को हिलना नहीं है और सबों का सुविधा अगर करेंगे तब जाके हम निकलेंगे यहाँ से, अदरवाइज नथिंग। आप सबको अगर कहीं रखवाना चाहते हैं रखवाइए। कल का फ्लाइट में जाने के लिए बोल रहे हैं कल का फ्लाइट होगा, तो उतना टाइम तक आप एकोमोडेशन दीजिए। कैसे रहेंगे लोग, कहाँ जाएंगे, कहाँ सेटल्ड होंगे, कैसे खाएंगे, किस तरह से आएंगे, हर तरह का आप अगर सुविधा कर रहे हैं तो निकलेंगे, नहीं तो यहीं पे हैं हम लोग, बैठे हैं, रात भर बैठे रहेंगे। ସେମାନେ କିଛିଟା ବସ୍ ଆଣିଲେ, ବସ୍ରେ କିଛି ଲୋକ ବସେଇ ଦେଲେ, ନେଇକରି ଛାଡ଼ିଲେ। ସେଥିରେ ଭିତରେ ମୁଇଁ ଭାବିଲି ସମସ୍ତେ ଭାଇ ଭଉଣୀ ଆସୁଛୁ, କିନ୍ତୁ ସେ ଭିତରେ ବି କିଛିଟା ଗୋଟେ ମିସମ୍ୟାନେଜମେଣ୍ଟ ହେଲା, ଯେନ୍କି କିଛି ଲୋକ ରହିଗଲେ ସେମାନେ ପନିସମେଣ୍ଟ ପାଇଛନ୍। ସେଇଟା ମୋତେ ବହୁତ ଦୁଃଖ ଲାଗୁଛେ କି ମୁଇଁ ଭୁଲିଗଲି, ମାନେ ଭୁଲ କଲି କି ମୁଇଁ ପଛେଇ ଦେମି କହିକି ଯେନ୍ ଭାବନାଟା ରଖିଥିଲି, ସେମାନଙ୍କୁ ପହିଲା ପଠେଇକିରି ମୁଇଁ ଯାଇଥିଲେ ଭଲ ହେଇଥିତା। ମୋତେ ଅନୁଶୋଚନା ଅଛି ସେଇ ଲାଗି। ତେବେ ଆଜି ଇ ମିସମ୍ୟାନେଜମେଣ୍ଟ କାହିଁ ଲାଗି ସେଟା ସେନେ କୌଣସି କ୍ଷେତ୍ରରେ କାହାରିକେ ପ୍ରଶ୍ନ ନାଇଁ ପଚରା ବୋଲି ସେନେ ଲେଖା ହେଇଛେ, ବୋର୍ଡ଼ ଅଛେ। ତାରପରେ ସୁରକ୍ଷାକର୍ମୀମାନଙ୍କୁ କୌଣସି ଅପବ୍ୟବହାର ନାଇଁ କର କହିକରି, ଅପବ୍ୟବହାର ଆମେ ନାଇଁ କରବାର୍, ଅପବ୍ୟବହାର ଲାଗି ଆମକୁ ଲାଗୁଛେ। ଗନ୍ ମାନେ ଆସିକରି ମୁଡ଼ ଉପରେ ଠିଆ ଉଠିଛେ, କେନି ମୁହୂର୍ତ୍ତରେ କିଛି ହେଇଯିବା। ସବୁ ପ୍ୟାସେଞ୍ଜର ଅଛନ୍, ସବୁ ସୁରକ୍ଷାକର୍ମୀମାନେ ଲେସ୍ ଅଛନ୍, ସେ ଆର୍ମ ନେଇକରି କିଛି ଭୟଭୀତ ବି ଅଛନ୍, କିଛି ଅଛନ୍। ବୋଲେ ଇ ଜିନିଷ କାହିଁ ଲାଗି ହେବା? ଆଉ ସେ ଟାଇମ୍ କାହିଁ ଯେ ମେଣ୍ଟେନ୍ କରିବେ? ଯଦି ସେମାନଙ୍କର ଫ୍ଲାଇଟ୍ ଉଡ଼ାବାର ନାଇଁ ଥିଲା ବେଲେ ସେ 12:30 ବଜେ ଯେନ୍ ଲୋକ ଆସିବାର ସେଇ ମୁହୂର୍ତ୍ତରୁ ଡିକ୍ଲେୟାର କରିଥିତେ କି କାଲି ଯିବା ଫ୍ଲାଇଟ୍ଟା କହିକରି, ହଇରାଣ ହେବାନୁ ବଞ୍ଚିତ ହେଇଥିତେ ଲୋକ। ଏମାନଙ୍କୁ କାହିଁ ଲାଗି ପନିସମେଣ୍ଟ ଦିଆଯିବା? ତାର କ୍ଷତିପୂରଣ କିଏ ଦେବା? ସେମାନେ ଯେନ୍ ଭୁଗିଛନ୍ ଏ ଦଶାଟା, ତାର ଲାଗି କିଏ ଦାୟୀ ହେ? ତ ସେଇ ଜିନିଷର ବିବେଚନା କରବାର୍ ଲାଗି ମୁଇଁ ଇଏ ଏୟାର ସ୍ପାଇସ୍ ଜେଟ୍କେ ଅନୁରୋଧ କରୁଛେଁ। ଆର୍ ଆଗାମୀ ଦିନରେ ଯଦି ନେଇ ଚେତବେ ସେମାନେ ବେଲେ ନିଶ୍ଚୟ ଇ ଝାରସୁଗୁଡ଼ା ମାଟିରୁ ଫ୍ଲାଇଟ୍ ଜେଟ୍ ଉଭିଯିବା। ଫ୍ଲାଇଟ୍ କ୍ୟାନସେଲ୍ କରବାର୍ ଲୋକ ସମସ୍ତେ କ୍ଷୁବ୍ଧ। କିଏ ପରୀକ୍ଷା ଦେଇ ଯାଉଥିବା, କେନ୍ ଛୁଆ ଟାଇମଲି ପହଞ୍ଚି ନେବାର ତାର କ୍ୟାରିୟର ଖତମ ହେଇଯିବା, କିଏ ବିଜନେସ୍ର ଲାଗି ଯାଉଥିବା ତାର ଅସୁବିଧା ହେଇଯିବା, କିଏ ଡାକ୍ତରୀ ଟ୍ରିଟମେଣ୍ଟ ଲାଗି ଯାଉଥିବା ତାର ଅସୁବିଧା ହେଇଯିବା।
ଏମ୍ ପି ସାର୍ ବି ଥିଲେ କାଲି, ତାକୁ ଇଣ୍ଟରଭ୍ୟୁ ନେଉନା। ଏମ୍ ପି ଥିଲେ କାଲି, ସେ ବି ସମସ୍ତେ କନ୍ଧମାଳ ଧରିକି ଯାଇଛନ୍ତି।
ବହୁତ ଗୁଡ଼ିଏ ସମସ୍ୟା ହେଇଛେ। ଛୋଟ ଛୋଟ ଛୁଆମାନଙ୍କୁ ଧରିକି ମା' ମାନେ ଇନେ ଅଛନ୍, ସେମାନେ ତାହାକୁ ମାନେ କୁଲେ ଧରିକରି ଘଣ୍ଟା ଘଣ୍ଟା ରହିଛନ୍।
ବାହାରି ଆସିଲେ ତାଙ୍କଠୁ ନେଇବ।
ସଫିସିଏଣ୍ଟ ଚେୟାର୍ସ ନାଇଁ ନା, କେନେ ବସବେ ସେମାନେ, କେନେ ରେଷ୍ଟ ନେବେ? କାରଣ ବିମାନ ବନ୍ଦର ଭିତରେ କମ୍ ସେ କମ୍ ଯଦି ଏମିତି କିଛି ଅସୁବିଧା ହେଲେ ସେଥିଲାଗି ତାକୁ ଗୋଟେ ରେଷ୍ଟ ହାଉସ୍ ଖୋଲାଯାଉ, ରେଷ୍ଟ ରୁମ୍ ଖୋଲାଯାଉ, ଯେନିକି 1000 2000 ଲୋକ ରହିପାରିବେ।